ବାସ୍ତବରେ ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକଙ୍କର ଦୀର୍ଘଦିନ ଧରି ଯେଉଁ ଭ୍ରଷ୍ଟାଚାର କୁଶାସନ ଚାଲିଛି, ଚାଷୀ ବିରୋଧୀ କଥା କୁହନ୍ତୁ ବା ଲୋକଙ୍କ ସ୍ୱାର୍ଥ ବିରୋଧୀ କଥା କୁହନ୍ତୁ, ଏ ଶାସନ ବ୍ୟବସ୍ଥାର ଅନ୍ତ ଘଟିବା ଦରକାର। ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ଭାବରେ ଲୋକମାନଙ୍କୁ ଶୋଷଣ କରିଛନ୍ତି, ଠକିଛନ୍ତି, ମିଛ କହିଛନ୍ତି, ଓଡ଼ିଶାର ସମ୍ପଦକୁ ମନଭରି ଲୁଟ୍ କରୁଛନ୍ତି ଏବଂ ଓଡ଼ିଶାରେ ଗୋଟେ ଅଦ୍ଭୁତ ଶାସନ ସୃଷ୍ଟି ହେଇଛି। ଅଣ ଓଡ଼ିଆ, ଅଣ ଅଫିସର, ଅଣ ଓଡ଼ିଆ କମ୍ପାନୀମାନଙ୍କର ଯେଉଁ ଆଜି ଦୌରାତ୍ମ୍ୟ ବଢ଼ିଛି, ତେଣୁ ୟାର ଯଦି ପତନ ନ ଘଟେ ତାହେଲେ ଓଡ଼ିଶାର ଭାଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଆଜି ହଜିଯିବ। ସେ ଦୃଷ୍ଟିରୁ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସମାବେଶ ଆମେ ଏଇଟା ଆୟୋଜନ କରିଛୁ। ଏ ଆହ୍ୱାନ ଦିଆଯାଇଛି, 2024ରେ ନବୀନ ପଟ୍ଟନାୟକ ସରକାର ହଟିବ, ଓଡ଼ିଶାର ଗୋଟେ ଚାଷୀ ସରକାର ଗଠନ ହେବ। ଚାଷୀ ସରକାର ଗଠନ ହେବ ଏଇଥିପାଇଁ, ଯଦି ଚାଷୀ ସରକାର ଗଠନ ନ ହୁଏ ତାହେଲେ ଓଡ଼ିଶାର ସାମାଜିକ ଅର୍ଥନୈତିକ ଅଶୁଭ ଲୋକଙ୍କର ହେଇପାରିବ ନାହିଁ, ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ବର୍ବାଦ ହେବ। ତେଣୁ ଆକୁ ସବୁ ବଞ୍ଚିବା ପାଇଁ ହେଲେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦରକାର ଏବଂ ଚାଷୀ ସରକାର ଗଠନ ହେବା ଦରକାର। ଏହି ଆଭିମୁଖ୍ୟ ନେଇ ଆଜି ଆମେ ସମାବେଶ ଆୟୋଜନ କରିଥିଲୁ।